ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ଖବରକାଗଜ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟର କାର୍ଯ୍ୟକ୍ରମରେ ଭାଗ ନେଇ ନିର୍ବାଚନ ଲଢ଼ିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ନିର୍ବାଚନରେ ଲଢ଼ିବେ କି ନାହିଁ ଏକ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଏଥର ପ୍ରତିଦ୍ୱନ୍ଦିତା କରିବେ, ଏଥିପାଇଁ ଦଳକୁ ଅନୁରୋଧ କରିଛନ୍ତି। ତେବେ ବିଧାନସଭା କି ଲୋକସଭା ପାଇଁ ଲଢ଼ିବେ ଏହି ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। ଅର୍ଥାତ୍ ବିଧାନସଭାରୁ କି ଲୋକସଭା ଆସନରୁ ଲଢ଼ିବେ ତାହା ସ୍ପଷ୍ଟ କରିନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ 2000 ମସିହାରେ ପାଲଲହଡ଼ା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ, ନିର୍ବାଚିତ ହୋଇଥିଲେ। 2004ରେ ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ କିନ୍ତୁ ଲୋକସଭା ନିର୍ବାଚନ ଲଢ଼ି ସେ ପରାଜିତ ହୋଇଥିଲେ। ତାପରେ ଆଉ କୌଣସି ସିଧାସଳଖ ନିର୍ବାଚନ ଲଢ଼ି ନଥିଲେ। ରାଜ୍ୟସଭାକୁ ସେ ଲଗାତାର ଦୁଇଥର ନିର୍ବାଚିତ ହୋଇଛନ୍ତି। ଥରେ ବିହାରରୁ ଓ ଆଉ ଥରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଯାଇଛନ୍ତି ଏବଂ କେନ୍ଦ୍ରରେ ମନ୍ତ୍ରୀ ପଦରେ ଅଛନ୍ତି। ଏଥିସହ ଆଗାମୀ ନିର୍ବାଚନରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ କି ପ୍ରଶ୍ନର ଉତ୍ତର ରଖିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଏହା କୌଣସି ଆବଶ୍ୟକତା ନାହିଁ, ଏଥିପାଇଁ ଦଳରେ ଅନେକ ଯୋଗ୍ୟ ଲୋକ ଅଛନ୍ତି, ତେଣୁ ଏହାର କୌଣସି ଆବଶ୍ୟକତା ନାହିଁ।
ନିର୍ବାଚନରେ କଣ୍ଟା କାହିଁ ସଜିବ? ଯିଏ ଆସିବା କଥା ନିଶ୍ଚିତ ଭାବରେ, ଯଦି ଯିଏ ବି ଆସନ୍ତୁ, ତାକୁ ବିଜେଡ଼ି ମୁକାବିଲା କରିବା ଅବସ୍ଥାରେ ଅଛି। ମୁକାବିଲା ନୁହେଁ, ବିଜୟ ଆମର।
ଯେତେ ଆଗରୁ ମନ୍ତ୍ରୀ ଥିଲେ, ସବୁଠୁ ବେଷ୍ଟ କାମ ସେ କରୁଛି। ଖାଲି ଜଟଣୀ ଏରିଆରେ 7,000 କୋଟି ଟଙ୍କାର କାମ କରୁଛି ଏବଂ ଡିଜେଲ ଡିପୋ 3,500 କୋଟି, ଗୋଟେ ସ୍କିଲ୍ ଲେବର ଇଣ୍ଟୁ କରିଛି ବରୁଣେଇ ତଳେ 4,500 କୋଟି। ଲୋକଟା କାମ ତାର ତାର ସରକାର ଆରମ୍ଭ ହେବ। ସେ ରାଜ୍ୟ ପାଇଁ ବହୁତ କାମ କରୁଛି। ସେ ଲଢ଼ିବନି କ'ଣ ମ? ଲଢ଼ିବା ଦରକାର।
ନବୀନକୁ ଟକ୍କର ଦେଇପାରିବେ?
ଏ ଖୁସିରେ ଏଥର ଦବ ନବୀନ, ଆଉ କ'ଣ ଅଛି କି?
ଧର୍ମେନ୍ଦ୍ର ବାବୁ ଭାରତୀୟ ଜନତା ପାର୍ଟିର ନେତା କେବଳ ନୁହନ୍ତି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଲଗାତାର ଭାବରେ 9 ବର୍ଷ ଭିତରେ ଯେଉଁଭଳି ଓଡ଼ିଆ ଅସ୍ମିତାର କଥା ହେଉ, ଓଡ଼ିଆ ସ୍ୱାର୍ଥର କଥା ହେଉ, ଓଡ଼ିଶାର ବିକାଶର କଥା ହେଉ, ଯେଉଁଭଳି ଭାବରେ ତାଙ୍କ ଯୋଗଦାନ ଅଛି, ସେ ଯୋଗଦାନ ତ ନିଶ୍ଚିତ ରୂପେ ଲଢ଼ିବା ଆବଶ୍ୟକତା ଅଛି। ଆମେ ଏ କଥା ମଧ୍ୟ ସ୍ୱାଗତ କରୁଛୁ।
ତେବେ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ ଏ ଖବର ଆସିଲା ପରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଅନେକ ପ୍ରଶ୍ନ ଆସୁଛି କି କେଉଁ ଆସନରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ, ଢେଙ୍କାନାଳରୁ ଲଢ଼ିବେ ନା ସମ୍ବଲପୁରରୁ ଲଢ଼ିବେ, ଏହା ସହ ଲୋକସଭା ଆସନରୁ ଲଢ଼ିବେ ନା ବିଧାନସଭା ଆସନରୁ ସେ ନିର୍ବାଚନ ଲଢ଼ିବେ, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ବର୍ତ୍ତମାନ ସମୟରେ। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ର ଆମ ପ୍ରତିନିଧି ଦେବାଶିଷ ସାସମଲ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ରାଜନୈତିକ ମହଲରେ ଅନେକ ଅଙ୍କ କଷା ଚାଲିଛି କି ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ଆସନ ସୁହାଇବ, ଲୋକସଭା ଲଢ଼ିବେ ନା ବିଧାନସଭା ଲଢ଼ିବେ, ତେବେ କ'ଣ ରହୁଛି ଆପଣଙ୍କ ଅନୁମାନ?
ଦେଖନ୍ତୁ ମୌସୁମୀ, ଯଦି ଆମେ କହିବା କିଛି ଦିନ ପୂର୍ବରୁ ରାଜ୍ୟ ଗଣମାଧ୍ୟମ ହେଉ କିମ୍ବା ଜାତୀୟ ଗଣମାଧ୍ୟମ ହେଉ, ଗୋଟେ ଚର୍ଚ୍ଚା ଧରିଥିଲା କି 2024 ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହାକୁ ନେଇ ଯେତେବେଳେ ଚର୍ଚ୍ଚା ରହିଥିଲା ଏବଂ ଗତକାଲି ଯେଉଁଭଳି ଭାବରେ ଜାତୀୟ ଗଣମାଧ୍ୟମକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ବକ୍ତବ୍ୟ ରଖିଛନ୍ତି ଯେ 2024 ନିର୍ବାଚନ ଲଢ଼ିବେ, କିନ୍ତୁ ସବୁଠାରୁ ବଡ଼ କଥା ରହିବ ଏହାକୁ ନେଇ ଗୋଟେ ପ୍ରକାର ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି। ଧର୍ମେନ୍ଦ୍ର ପ୍ରଧାନ କେଉଁଠୁ ଲଢ଼ିବେ ତାହା ସବୁଠାରୁ ବଡ଼ ପ୍ରଶ୍ନ ରହିବ। ଆପଣ ଜାଣିଛନ୍ତି କି ଯେଉଁଭଳି ଭାବରେ ଢେଙ୍କାନାଳ ର ଲୋକସଭା ଆସନକୁ ଯଦି କହିବା, କିଛି ଦିନ ଧରି ପାଖାପାଖି 2ରୁ 3 ମାସ ଧରି ସେଠାକୁ ଫୋକସ୍ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳର ବିଭିନ୍ନ ସାଧାରଣ ସଭା କଥା କୁହନ୍ତୁ, ବିଭିନ୍ନ ବରିଷ୍ଠ ଲୋକମାନଙ୍କ ସହିତ କଥା କୁହନ୍ତୁ ବା ବିଭିନ୍ନ ବଡ଼ ବଡ଼ ମନ୍ଦିର କଥା କୁହନ୍ତୁ, ସେଠାକୁ ଯାଉଛନ୍ତି, ଲୋକମାନଙ୍କ ସହିତ ଭେଟୁଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା କି ଢେଙ୍କାନାଳ ବୋଧହୁଏ ତାଙ୍କର ଲୋକସଭା ଆସନ ରହିଥାଇପାରେ। ଏବଂ ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ଯେଉଁଭଳି ଭାବେ ରାଜ୍ୟ ରାଜନୀତି ରହିଛି ଏବଂ ଆଜିର ଯେଉଁ ଗସ୍ତ ରହିଛି ସମ୍ବଲପୁର ଗସ୍ତ, ସମ୍ବଲପୁର ଗସ୍ତ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା କି ଧର୍ମେନ୍ଦ୍ର ପ୍ରଧାନ ବୋଧହୁଏ ସମ୍ବଲପୁରରୁ ଲୋକସଭା ଆସନରେ ଲଢ଼ିପାରନ୍ତି। କାରଣ ଦେଖିବାକୁ ଗଲେ ସମ୍ବଲପୁରରେ ଯେଉଁଭଳି ଭାବରେ ବିଜେପିର ସ୍ଥିତି ରହିଛି, ସେଠାରେ ବିଜେପିର ଲୋକସଭା ଆସନ ବିଜେପି ହାତରେ ରହିଛି ଏବଂ ଏକାଧିକ ସିଟ୍ ମଧ୍ୟ ବିଧାନସଭା ସିଟ୍ ମଧ୍ୟ ବିଜେପି ହାତରେ ରହିଛି।
ଆଚ୍ଛା ଦେବାଶିଷ, ଆପଣ ଦେଖୁଥିବେ ଯାହା ଆପଣ କହୁଥିଲେ କି ଅନେକ ଦିନ ଧରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଢେଙ୍କାନାଳରେ ସିରିଜ କାର୍ଯ୍ୟକ୍ରମ ରହୁଛି, ଲଗାତାର ଭାବେ ସେ ସେଠି ଉପସ୍ଥିତ ରହୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ତେଣୁ ଏହା
ଏହା ସହ ସମ୍ବଲପୁର ଉପରେ ମଧ୍ୟ ତାଙ୍କ ନଜର ରହିଛି। ତେବେ ଯଦି ଦୁଇଟା ଯାକ ଆସନକୁ ଆମେ କମ୍ପେୟାର କରିବା, ତାହେଲେ କେଉଁ ଆସନରୁ ଲଢ଼ିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଇ ଆସନ ସୁହାଇବ ଲାଗୁଛି?
ନିଶ୍ଚିତ ରୂପେ ମୌସୁମୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ କି ଢେଙ୍କାନାଳରେ ସେ ଅଧିକ ଫୋକସ୍ କରୁଛନ୍ତି ଏବଂ ସିଏ ତାଙ୍କ ପରିବାର ସହିତ ମଧ୍ୟ ସେଠି ଦେଖିବାକୁ ମିଳିଥିଲା, ତାଙ୍କର ବିଭିନ୍ନ ମନ୍ଦିରରେ କାର୍ଯ୍ୟକ୍ରମ କଥା କୁହନ୍ତୁ, ବରିଷ୍ଠ ସାଧାରଣ ସଭାରେ ମଧ୍ୟ, ବରିଷ୍ଠ ଲୋକଙ୍କର ସାଧାରଣ ସଭାରେ ମଧ୍ୟ ଯୋଗଦାନ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ସେ ଢେଙ୍କାନାଳକୁ ପୂର୍ବରୁ ମଧ୍ୟ ଫୋକସ୍ କରି ଆସିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବେ ଆଜିର କାର୍ଯ୍ୟକ୍ରମ ରହିଥିଲା, ସମ୍ବଲପୁରରେ ଦିନ ତମାମ କାର୍ଯ୍ୟକ୍ରମ ରହିଥିଲା ଏବଂ ସେଠାରେ ସମଲେଇ ମନ୍ଦିର କଥା, ସମଲେଇ ମା ସମଲେଇଙ୍କ ମନ୍ଦିର କଥା କୁହନ୍ତୁ ବା ଅନ୍ୟାନ୍ୟ ଆଜି ବୀର ସୁରେନ୍ଦ୍ର ସାଇଙ୍କ ମୂର୍ତ୍ତିର ମାଲ୍ୟାର୍ପଣ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ତେବେ ଏଠାରୁ ମଧ୍ୟ ଗୋଟେ ପ୍ରକାର ରାଜନୈତିକ ମହଲରେ ଚର୍ଚ୍ଚା ରହୁଛି କି ସମ୍ବଲପୁରରେ ମଧ୍ୟ ସେ ଲୋକସଭା ଆସନରୁ ଠିଆ ହୋଇପାରନ୍ତି। କିନ୍ତୁ ଯାହା ବି ରହିଛି, ବର୍ତ୍ତମାନ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେ ଲୋକସଭା ଆସନରୁ ଠିଆ ହେବେ ନା ରାଜ୍ୟସଭା, ଦେଖିବାକୁ ଗଲେ ବିଧାନସଭାରେ ଠିଆ ହୋଇ ସେ ଏମଏଲଏ ସିଟ୍ରେ ଠିଆ ହେବେ। ତ ନିଶ୍ଚିତ ରୂପେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଛି କି କେଉଁଠାରୁ ଠିଆ ହେବେ ଧର୍ମେନ୍ଦ୍ର। ତେବେ ବର୍ତ୍ତମାନ ସୁଦ୍ଧା
ଦ୍ୱନ୍ଦ୍ୱ ଭିତରେ କ'ଣ ଲାଗୁଛି, କେବେ ଗୋଟେ ସ୍ପଷ୍ଟ ଉତ୍ତର ମିଳିପାରିବ ଧର୍ମେନ୍ଦ୍ର ପ୍ରଧାନଙ୍କ ଶିବିରରୁ କି ସେ ଲୋକସଭା ଉପରେ ଫୋକସ୍ କରୁଛନ୍ତି ନା ବିଧାନସଭା ଉପରେ ଫୋକସ୍ କରୁଛନ୍ତି?
ଦେଖନ୍ତୁ, ଆଜି ମଧ୍ୟ ଯେତେବେଳେ ସମ୍ବଲପୁରରେ ତାଙ୍କର ଯେଉଁ ଦିନ ତମାମ କାର୍ଯ୍ୟକ୍ରମ ରହିଥିଲା, ସେତେବେଳେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଯେତେବେଳେ ଏଇ ପ୍ରଶ୍ନ ପଚାରିଥିଲେ ଯେ କେଉଁଠାରୁ ସେ ଠିଆ ହେବେ ଏବଂ ନିର୍ବାଚନ ଲଢ଼ିବେ କି ନାହିଁ, ସେ ସିଧାସଳଖ ପାର୍ଟି ଉପରେ, ନିଜ ପାର୍ଟି ଉପରକୁ ବା ଦଳ ଉପରକୁ ସମସ୍ତ ଦାୟିତ୍ୱ ଠେଲି ଦେଇଥିଲେ ଏବଂ ଦଳ ଯାହା ଯଦି ନିଷ୍ପତ୍ତି ନେବ ସେ ନିର୍ବାଚନରେ ଠିଆ ହେବେ ଏବଂ ଦଳ ଯଦି ନିଷ୍ପତ୍ତି ନେବ ତେବେ ସେ ଲୋକସଭା କିମ୍ବା ବିଧାନସଭା ସିଟ୍ରେ ଠିଆ ହେବେ। ତେଣୁ ନିଶ୍ଚିତ ରୂପେ
ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଥିଲା କିଛି ଦିନ ଧରି କି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କ ଉପରେ ଚାପ ରହିଛି କି ସିଧାସଳଖ ନିର୍ବାଚନ ଲଢ଼ି ନିର୍ବାଚିତ ହୋଇ ଜିତିକି ଆସନ୍ତୁ, ତାପରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ତ ବର୍ତ୍ତମାନ ସମୟରେ ତ ସ୍ପଷ୍ଟ ହୋଇଗଲାଣି କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ, ହେଲେ କେଉଁ ଆସନରୁ ଲଢ଼ିବେ, ବିଧାନସଭା ଲଢ଼ିବେ ନା ଲୋକସଭା ଲଢ଼ିବେ, ହୁଏତ ଆଉ କିଛି ଦିନ ପରେ ତାର ସ୍ପଷ୍ଟ ଉତ୍ତର ମିଳିଯାଇପାରିବ। ଧନ୍ୟବାଦ ଦେବାଶିଷ ଅଧିକ ଆଲୋଚନା ପାଇଁ।